ମଝିପଡ଼ା ସାର୍ବଜନୀନ କାଳୀପୂଜା ଲାଗି ଆଜି ଦ୍ୱିପହରେ ମାଉସୀ ମନ୍ଦିର ସାମ୍ନାନେ ଶୁଭ ଖମ୍ବ ସ୍ଥାପନ କରାଯାଇଛି। ମାଙ୍କର ଫଟୋ ପ୍ରତିମୂର୍ତ୍ତି ନେ ଢୋଲ ନିଶାନ ବଜାକେ ରୀତିନୀତି ନେ ପୂଜା କରାଯାଇକରି ଶୁଭ ଖମ୍ବ ସ୍ଥାପନ କରାଯାଇଛି। ଢୋଲ ନିଶାନ ତାସା ମୋହରିନେ ଗର୍ଜି ଯାଉଥିଲା ପୂଜା ମଣ୍ଡପ। ପୂଜା କମିଟିର ଉଦ୍ୟୋକ୍ତା ପୀୟୁଷ ପଣ୍ଡା, ବିକାଶ ପଣ୍ଡାଙ୍କର ଦେଖରେଖ ନେ ଅନୁଷ୍ଠିତ ଇ କାର୍ଯ୍ୟକ୍ରମରେ ଚୈତନ୍ୟ ପୂଜାରୀ ପୂଜକ ଭାବେ ଦାୟିତ୍ୱ ବହନ କରିଥିଲେ। ପୂଜା କମିଟି, ସାଂସ୍କୃତିକ କମିଟିର ସଭାପତି, ସମ୍ପାଦକଙ୍କ ସାଙ୍ଗେ ସବୁ ସଦସ୍ୟ ଇନେ ଯୋଗ ଦେଇଥିଲେ। ଲଡୁ କିଶୋର ମଲ୍ଲିକ, ଦିଲ୍ଲୀପ ସାହୁ କୁମ୍ଭ ସ୍ଥାପନ और ପୂଜା କାର୍ଯ୍ୟ ନେ ସହଯୋଗ କରିଥିଲେ। ଏଠାନୁ ମାଙ୍କର ମୃଣ୍ମୟ ପ୍ରତିମୂର୍ତ୍ତି ତିଆରି କାମ ଆରମ୍ଭ କରାଯିବାକେ ପ୍ରସ୍ତୁତ ହେଉଥିବାର ବାବଦେ କମିଟି ସଭାପତି, ସମ୍ପାଦକ और ମୂର୍ତ୍ତି କାରିଗର ଠାନୁ ସୂଚନା ମିଳିଛି। Bureau report, Bigul TV.